ଗ୍ରାସରୁଟ୍ରୁ ଖେଳାଳି ଖୋଜିବାକୁ ପ୍ରୟାସ, ମାଗଣା କୋଚିଂ ସହିତ ମିଳିବ ମାନ୍ୟତା, ଅନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ଦିଆଯିବ ସୁଯୋଗ। ଏଭଳି ଲକ୍ଷ୍ୟ ନେଇ ରାଉରକେଲା ସହରର ସେକ୍ଟର 20 ରାଇଜିଙ୍ଗ କ୍ଲବ ପଡ଼ିଆରେ ଆରମ୍ଭ ହୋଇଛି ଫୁଟବଲ ତାଲିମ ଶିବିର। ରାଉରକେଲା ସମେତ ଜିଲ୍ଲାର 410 ଜଣ ପ୍ରତିଭାବାନ ବାଳକ ଏବଂ ବାଳିକାଙ୍କୁ ଏଠାରେ ତାଲିମ ଦିଆଯାଉଛି। 60 ଜଣ ବରିଷ୍ଠ କୋଚ୍ ବିନା ପାରିଶ୍ରମିକରେ ପ୍ରତି ରବିବାର ତାଲିମ ପ୍ରଦାନ କରୁଛନ୍ତି।
ଏଇ ରୁଟ୍ରେ ଆମକୁ ନେଲେ ଆଗକୁ ଏମାନେ ଭବିଷ୍ୟତରେ ରାଉରକେଲା ପାଇଁ ଖେଳିବେ, ଦେଶ ପାଇଁ ଖେଳିବେ। ଆଉ ସେଇ ଲେବୁଲ୍ ପାଇଁ ଆମେ ଚେଷ୍ଟା କରୁଛୁ। ସେ ଯୋଗୁଁ ଆମ ସାଙ୍ଗରେ ଟାଟା ଫୁଟବଲ ଏକାଡେମୀର ଅକ୍ଷୟ ଦାସ ଆମ ସାଙ୍ଗରେ ଅଛନ୍ତି। ସେ ତାଙ୍କ ଏକାଡେମୀରେ ବି କିଛି ପିଲାଙ୍କୁ ଏଇଠୁ ନେଇକି ଯିବେ, ଆଉ ନେଇକି ଯାଇକି ତାଙ୍କ ଏକାଡେମୀରେ ତାଙ୍କୁ ସିଲେକ୍ସନ୍ ଦେଇକି ସେ ରଖିବେ।
7 to 10 minute ପର୍ଯ୍ୟନ୍ତ ଆମେ ରଖିଛୁ ଡ୍ୟୁରେସନ୍। ସେଇ 10 ମିନିଟ୍ରେ ତାଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାରର ଟେକ୍ନିକ୍ ଶିଖେଇବେ, କେଉଁଠି ପାସିଂ, କେଉଁଠି କଣ୍ଟ୍ରୋଲିଂ, କେଉଁଠି ଡ୍ରିବଲିଂ, କେଉଁଠି ତାଙ୍କର ଏଜିଲିଟି ୱାର୍କ କେମିତି କରିବେ। ତ ତାଙ୍କୁ ବିଭିନ୍ନ ପ୍ରକାରର ସେସନ୍ କରିଛୁ। ତ ସେଇ ସେସନ୍ ମାଧ୍ୟମରେ ଆମେ ତାଙ୍କୁ ତାଲିମ ଦେବୁ।
ଶିବିରରେ 35 ଜଣ ବାଳିକା ଯୋଗଦେଇ ଫୁଟବଲ ତାଲିମ ଗ୍ରହଣ କରୁଛନ୍ତି। 6ରୁ 8 ବର୍ଷର ଗୋଟିଏ ଗ୍ରୁପ୍, 8ରୁ 10 ବର୍ଷର ଗୋଟିଏ ଗ୍ରୁପ୍ ଏବଂ 10ରୁ 12 ବର୍ଷର ଆଉ ଗୋଟିଏ ଗ୍ରୁପ୍ କରାଯାଇ ତାଲିମ ପ୍ରଦାନ କରାଯାଉଛି।
ବଡ଼ ହେଇକି ଫୁଟବଲ ଖେଳାଳି ବନିବି।
ତମେ କ'ଣ କରୁଥିଲ ଛୋଟବେଳେ? କେମିତି ଘରେ କ'ଣ କର ଗାଁରେ?
ଗାଁରେ ବି ଖେଳେ, ତା ସହିତ ପାଠ ବି ପଢ଼େ। Ball dribbling, passing, shooting,
ଆଉ
skilling ବି ଶିଖିଲି।
ସବୁ ଖେଳଉଛନ୍ତି, ପ୍ରାକ୍ଟିସ୍ କରାଉଛନ୍ତି, ଆଉ କେମିତି ପାସ୍ ଦେବା ଶିଖାଉଛନ୍ତି, କାଟିକି ନେବା, ସବୁ ମିଶିକି ଖେଳିବା, ସବୁ କିଛି, ଆଉ ସୁଟିଂ ସବୁ ଶିଖାଇଥାନ୍ତି।
ଶିବିରରେ ତାଲିମ ନେଉଥିବା 410 ଜଣ ଖେଳାଳିଙ୍କ ଭିତରୁ 50 ଜଣଙ୍କୁ ଚିହ୍ନଟ କରାଯାଇ ଅଧିକ ତାଲିମ ଦେବା ପାଇଁ ନିଷ୍ପତ୍ତି ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।